ଅଲିମ୍ପିକରେ ଭାରତ ହାତେଇଲା ଆଉ ଏକ ପଦକ। ସୁନା ଝିଅ ସିନ୍ଧୁ ହାସଲ କଲେ ବ୍ରୋଞ୍ଜ ପଦକ। ପୁଣି ଦେଶକୁ ଗୌରବାନ୍ୱିତ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାଗ ନେଇଥିବା ପିଭି ସିନ୍ଧୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ଆଉ ଏକ ମେଡାଲ। ପ୍ରତିପକ୍ଷ ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଲା ଭାରତ। ତେବେ 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଓଙ୍କୁ ହରାଇଲେ ସିନ୍ଧୁ ଏବଂ ବିଜୟୀ ହୋଇଛନ୍ତି। ହେ ବିଙ୍ଗ ଜିଆଓଙ୍କୁ ହରାଇ ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ମେଡାଲ ଦେଇଛନ୍ତି। ଫଳରେ ଭାରତ ଦୁଇଟି ମେଡାଲ ଜିତିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛି। ତେବେ ବ୍ୟକ୍ତିଗତ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ପିଭି ସିନ୍ଧୁ ଦ୍ୱିତୀୟ ଭାରତୀୟ ଏବଂ ଦ୍ୱିତୀୟ ଭାରତୀୟ। ତେବେ 2016 ରିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ। ପୁଣି ଦେଶକୁ ଗୌରବାନ୍ୱିତ କରିଛନ୍ତି ଟୋକିଓ ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାଗ ନେଇଥିବା ପିଭି ସିନ୍ଧୁ। ଅଲିମ୍ପିକ୍ସରେ ଭାରତ ହାତେଇଛି ଆଉ ଏକ ପଦକ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ଦେଇଛନ୍ତି ଆଉ ଏକ ମେଡାଲ। ପ୍ରତିପକ୍ଷ ଚୀନର ବିଙ୍ଗ ଜିଆଓଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ପିଭି ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିବା ପରେ ଚାରିଆଡୁ ପିଭି ସିନ୍ଧୁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏହି ସଫଳତା ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ସିନ୍ଧୁ ହେଉଛନ୍ତି ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ମହିଳା। ନିରନ୍ତର ସମର୍ପଣ ଏବଂ ଉତ୍କୃଷ୍ଟତାର ଏକ ନୂତନ ମାଇଲଖୁଣ୍ଟ ସେ ସ୍ଥାପନ କରିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସିନ୍ଧୁଙ୍କ ସଫଳତାରେ ସମସ୍ତେ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି। ସିନ୍ଧୁ ହେଉଛନ୍ତି ଭାରତର ଗର୍ବ ଏବଂ ସେ ଜଣେ ପ୍ରତିଭାସମ୍ପନ୍ନ ଅଲିମ୍ପିଆନ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ଅନୁପ୍ରେରଣା ଯୋଗାଇବା ସହ ଏକ ଉଦାହରଣ ପାଲଟି ଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଟ୍ୱିଟ୍ କରି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସମେତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
पीवी सिंधु जी ने जो कमाल किया है, उसके लिए बहुत बहुत बधाई। बार बार देश के लिए उन्होंने मेडल जीते हैं और दूसरी बार ओलंपिक्स में मेडल जीतने वाली दूसरी खिलाड़ी बनी है। देश की बेटी पीवी सिंधु जी को बहुत बहुत बधाई और शुभकामनाएं। और मैं तो यही कहूँगा कि आज जिस तरह से डोमिनेट करके वो खेली हैं, शानदार प्रदर्शन उनका रहा है, स्मैशिंग विक्ट्री रही है। देश की ओर से बहुत बहुत बधाई। और एक के बाद दूसरी बेटी ने भी भारत को मेडल दिलाया है, पदक दिलाया है और एक कांस्य पदक दिलाकर भारत को एक भारी खुशी जो एक लोगों के चेहरे पर है, वो वापस आई है।
ଅଲିମ୍ପିକ୍ସରେ ଭାରତ ହାତେଇଛି ଆଉ ଏକ ପଦକ। ମୀରାବାଇ ଚାନୁଙ୍କ ପରେ ସିନ୍ଧୁ ବର୍ତ୍ତମାନ ବ୍ରୋଞ୍ଜ ହାତେଇଛନ୍ତି। 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଓଙ୍କୁ ହରାଇଛନ୍ତି ସିନ୍ଧୁ ଏବଂ ବିଜୟୀ ହୋଇଛନ୍ତି। ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ।